ଦିନେ ଅପହଞ୍ଚ ଇଲାକା ଥିଲା, ଚାଲିଥିଲା ଲାଲ ବାହିନୀର ଶାସନ, ଏବେ ପ୍ରଶାସନ ତତ୍ପର। କିନ୍ତୁ ଚିତ୍ରକୋଣ୍ଡାରେ ଗଡୁଛି ବିକାଶର ରଥ। ଏହାକୁ ମୁଦ୍ଦା କରି ଭୋଟରଙ୍କ ପାଖରେ ପହଞ୍ଚିବ ଶାସକ ବିଜେଡି। ଅନ୍ୟପଟେ ଶାସକ ଦଳର ସମାଲୋଚନା ପାଇଁ ମଧ୍ୟ ବାଟ ବାହାର କରିସାରିଲେଣି ବିରୋଧୀ। ଏହା ଭିତରେ 2019ର ନିର୍ଣ୍ଣୟ ନେବେ ଭୋଟର। କାହାର ହେବ ଚିତ୍ରକୋଣ୍ଡା? କାହା ହାତରେ ରହିବ ବିକାଶର ଚାବି? କାହାକୁ ଭରସା କରିବେ ଭୋଟର? ସ୍ୱାଧୀନତାର ଅନେକ ଦଶନ୍ଧି ପରେ ଏହି ଅପହଞ୍ଚ ଇଲାକାର ସଂଜ୍ଞା ବଦଳିବା ସହ ଲୋକଙ୍କ ଭାଗ୍ୟ ବଦଳିବାରେ ଲାଗିଛି। ବିଚ୍ଛିନ୍ନାଞ୍ଚଳ ଏବେ ସ୍ୱାଭିମାନ ଅଞ୍ଚଳ। ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଚିତ୍ରକୋଣ୍ଡାରେ ବିକାଶର ରଥ ଗଡୁଥିବା ବେଳେ ଛିଡ଼ିବାରେ ଲାଗିଛି ମାଓଗଡ଼। ବାହ୍ୟ ଜଗତ ସହ 151ଟି ଗାଁ ଯୋଡ଼ି ହେବା ସହ ଲାଲ କରିଡର ଭୁଶୁଡ଼ିବାରେ ଲାଗିଛି। ଦୁଇଟି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ମାଓବାଦୀଙ୍କୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଛି। ଏଠାରେ ଦ୍ରୁତ ଭାବେ ବଦଳୁଥିବା ଲୋକଙ୍କ ଜୀବନ ଜୀବିକା ଆସନ୍ତା ନିର୍ବାଚନରେ ପ୍ରତିଫଳିତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଗୁରୁପ୍ରିୟା କାର୍ଯ୍ୟକ୍ଷମ ହେବା ପରେ ଏଠାରେ ତତ୍ପର ହୋଇଉଠିଛି ପ୍ରଶାସନ। ଲୋକଙ୍କ ପାଖରେ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ପହଞ୍ଚିବାରେ ଲାଗିଥିବାରୁ ଲୋକେ ସରକାରୀ ଦଳକୁ ମୁହାଁଇବା ସ୍ୱାଭାବିକ। ଏଥିସହ ବର୍ତ୍ତମାନର ବିଧାୟକ ଶାସକ ବିଜେଡି ଦଳର ହୋଇଥିବାରୁ ସବୁ ଶ୍ରେୟର ଦାବିଦାର ସେ ହିଁ ରହିବେ। ଆଗାମୀ ନିର୍ବାଚନ ପାଇଁ ଏହାକୁ ଅସ୍ତ୍ର କରିବ ବିଜେଡି। ବିକାଶକୁ ପାଥେୟ କରି ଭୋଟ ଭିକ୍ଷା କରିବ ସରକାରୀ ଦଳ। ତେବେ ବିରୋଧୀ ମଧ୍ୟ ଭୋଟରଙ୍କ ମନ ଜିଣିବାକୁ ତୟାର କରୁଛନ୍ତି ରଣନୀତି। କେଉଁ ପ୍ରତିଶ୍ରୁତି ଦେଇ ଭୋଟରଙ୍କ ପାଖରେ ପହଞ୍ଚିବେ ତା ପାଇଁ ପ୍ରସ୍ତୁତ କରୁଛନ୍ତି ବ୍ଲୁପ୍ରିଣ୍ଟ। ଗତ ଦୁଇଟି ନିର୍ବାଚନକୁ ଦେଖିଲେ ଏଠାରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦିତା। 2014ରେ ବିଜେଡି ପ୍ରାର୍ଥୀ ଡମ୍ବୁରୁ ସିସା କଂଗ୍ରେସର ସୁନାଧର କାକାରୀଙ୍କୁ ବଡ଼ ବ୍ୟବଧାନରେ ପରାସ୍ତ କରି ବିଜୟୀ ହୋଇଥିଲେ। ଡମ୍ବୁରୁ ସିସାଙ୍କୁ 48,000 ଭୋଟ ମିଳିଥିବା ବେଳେ ସୁନାଧରଙ୍କୁ ମିଳିଥିଲା 23,270 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ସତ୍ତର ଚନ୍ଦ୍ର ବୁରୁଡ଼ାଙ୍କୁ ମିଳିଥିଲା 17,578 ଖଣ୍ଡ ଭୋଟ। ତେବେ 2009ରେ ଚିତ୍ରକୋଣ୍ଡାର ନିର୍ବାଚନୀ ଚିତ୍ର ଥିଲା ଭିନ୍ନ। କଂଗ୍ରେସ ଏବଂ ବିଜେଡି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ବିଜେଡି ପ୍ରାର୍ଥୀ ଡମ୍ବୁରୁ ସିସାଙ୍କୁ ମାତ୍ର 260 ଖଣ୍ଡ ଭୋଟରେ ହରାଇ ନିର୍ବାଚିତ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ମମତା ମାଢ଼ି। ଏହା ପୂର୍ବରୁ 2004ରେ ବିଜେପି ଉପରେ କିନ୍ତୁ ଭରସା କରିଥିଲେ ଭୋଟର। ପ୍ରତିଥର ନିର୍ବାଚନ ଆସିଲେ ଚିତ୍ରକୋଣ୍ଡାରେ ନେତାଙ୍କ ପାଦ ପଡ଼େ, ପ୍ରତିଶ୍ରୁତି ମିଳେ, ହେଲେ ପୂରଣ ହୁଏନି। ଏଥର ପୁଣି ସେହି ବିକାଶ ହେବ ବଡ଼ ମୁଦ୍ଦା। ବିକାଶ ସହ ଲୋକ ସାମ୍ନାସାମ୍ନି ହେଉଥିବାରୁ ବିଜେଡିର ପଲ୍ଲା ଏଠାରେ ଭାରି ରହିବ। ତେବେ ଗତ ତ୍ରିସ୍ତରୀୟ ନିର୍ବାଚନର ଚିତ୍ର କିଛି ଅଲଗା ଥିଲା। ବିଜେଡି ଏଠାରେ ଖାତା ଖୋଲି ପାରିନଥିଲା। ଏହାକୁ ନେଇ ବିରୋଧୀ ଶିବିର ମଧ୍ୟ ଉତ୍ସାହିତ ରହିଛି।
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ରହିବ। ଗୋଟିଏ ପଟେ ଶାସକ ଦଳ ସ୍ୱାଭିମାନ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟକ୍ରମ ନେଇ ଲୋକଙ୍କ ପାଖରେ ପହଞ୍ଚିବା ବେଳେ ସେପଟେ ବିରୋଧୀ ଦଳ ମଧ୍ୟ ଏହାକୁ ସମାଲୋଚନା କରି ଜନତା ପାଖରେ ପହଞ୍ଚନ୍ତି। ତେବେ ଜନତା କାହାର ମୁଣ୍ଡରେ ସୁନା କଳସ ଢାଳିବେ ତାହା ଦେଖିବାର ବାକି ରହିଲା। ଚିତ୍ରକୋଣ୍ଡାରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଏକଦା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିବା ଚିତ୍ରକୋଣ୍ଡା ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ। ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ ନାମକରଣ କରି ଏହାର ବିକାଶ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ସ୍ୱପ୍ନର ସେତୁ ଗୁରୁପ୍ରିୟା ବ୍ରିଜ୍ ଉଦ୍ଘାଟନ ହେବା ପରେ ଲୋକଙ୍କ ପାଖରେ ପହଞ୍ଚିବାରେ ଲାଗିଛି ମୌଳିକ ସୁବିଧା। ଏହାଛଡ଼ା ବିଭିନ୍ନ ମାଓ ପ୍ରବଣ ଅଞ୍ଚଳକୁ ପହଞ୍ଚୁଛି ପକ୍କା ରାସ୍ତା। ଏବେ ପିଡିଏସ୍ ଚାଉଳ ପାଇଁ ଆଉ ମାଇଲ ମାଇଲ ରାସ୍ତା ଯିବାକୁ ପଡୁନି। 5-6ଟି ବଡ଼ ବଡ଼ ସେତୁ ବିଭିନ୍ନ ଅଞ୍ଚଳକୁ ସଂଯୋଗ କଲାଣି। ଏସବୁ ଏହି କିଛି ବର୍ଷ ମଧ୍ୟରେ ହୋଇଥିବାରୁ ଏହାର ଶ୍ରେୟ ମଧ୍ୟ ଦାବି କରନ୍ତି ବିଧାୟକ ଡମ୍ବୁରୁ ସିସା। ସେ ପ୍ରତିଶ୍ରୁତିର 80% ପୂରଣ କରିଥିବା କହିଛନ୍ତି।
ଆଗକୁ ନିଶ୍ଚିତ ଭାବରେ ଇଲେକ୍ସନ ଅଛି। ଆମେ ଆଶା ବି କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ରହିଥିଲା, ସେ ଯୋଜନାକୁ ଆମେ ପ୍ରତ୍ୟେକ ଗ୍ରାମକୁ ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲୁ। ତତ୍ସହିତ ଏଇ ଯେଉଁ 4.5 ବର୍ଷରେ ଆମେ ଗୁଡ଼ାଏ କାର୍ଯ୍ୟ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଦେଖନ୍ତୁ, ଆମେ ଚାରି ଚାରିଟା ଆଦର୍ଶ ବିଦ୍ୟାଳୟ କଥା ହଉ, ଏଜୁକେସନରେ ବଡ଼ ବଡ଼ TRW school ଗୁଡ଼ାକ ଏବଂ ମାଥିଲି ବଳଦିଆଗୁଡ଼ା ଭଳିଆ ସ୍କୁଲ ଗୁଡ଼ାକୁ ଅପଗ୍ରେଡେଡ଼ କରାହେଇଛି। ହାୟର ସେକେଣ୍ଡାରୀ ସ୍କୁଲରେ ଦୁଇଟା ମେଡ଼ିକାଲକୁ ସବ୍ ଡିଭିଜନାଲ ମେଡ଼ିକାଲ କରାହେଇଛି। ବ୍ରିଜ୍ ଦେଖନ୍ତୁ, ଗୁରୁପ୍ରିୟା ଯେଉଁ ବ୍ରିଜ୍ଟା ହେଇଛି, ଆମର ସବୁଠୁ ବଡ଼ ଉପଲବ୍ଧି, ଯେଉଁ କଟକ ଏରିଆରେ ଆପଣମାନେ ଦେଖିଥିବେ, ସେଠି ବଡ଼ ବ୍ରିଜ୍ଟା ଆମେ ବି କରୁଛୁ। ତା ସହିତ ଜିଲ୍ଲାର ମୁଖ୍ୟ ରାସ୍ତା ଏବଂ ଯେଉଁ କଣିଆ ରାସ୍ତା ଗୁଡ଼ାକ ରହିଛି, ସେଗୁଡ଼ାକ ମଧ୍ୟ ଡେଭଲପ୍ କରାହେଇଛି। ତେଣୁ ଆଶା କରୁଛୁ ଏଜୁକେସନରେ, ହେଲ୍ଥ, ଏଜୁକେସନ, କମ୍ୟୁନିକେସନରେ ଆମେ ନିହାତି ଭାବରେ କାମ କରୁଛୁ, କିନ୍ତୁ ଆଉ ଗୁଡ଼ାଏ କାମ ବି ରହିଯାଇଛି। ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ କରିବା ପାଇଁ ପ୍ରୟାସ ଜାରି ରଖିବୁ ଏବଂ ଆଶା କରୁଛୁ ବିଗତ ଦିନରେ ଜନସାଧାରଣ ଯେପରି ଭାବରେ ଆମକୁ ସହଯୋଗ କରିଥିଲେ, ଏଥର ମଧ୍ୟ ଆମ ଦଳ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ସହଯୋଗ କରିବେ।
ଯେ ଆମର ଜିଲ୍ଲାର କେବଳ ଆମର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ମାଲକାନଗିରି ଜିଲ୍ଲାର ସବୁଠାରୁ ବର୍ତ୍ତମାନ ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ଯେଉଁମାନେ ଅଛନ୍ତି, ସେମାନଙ୍କ ଠାରୁ ବଡ଼ ସମସ୍ୟା ହେଉଛି ନିଯୁକ୍ତି ସମସ୍ୟା। ସେଇଥିପାଇଁ ବହୁତ ପିଲା ବର୍ତ୍ତମାନ ପ୍ରତ୍ୟେକ ଗାଁରୁ ପ୍ରାୟ 10, 15, 20 ଏଭଳିକି ସେମାନେ ଦାଦନ ଶ୍ରମିକ ଭାବରେ ଅନ୍ୟାନ୍ୟ ରାଜ୍ୟକୁ ଚାଲି ଯାଇଛନ୍ତି। ଏ ହେଉଛି ସବୁଠାରୁ ବଡ଼ ସମସ୍ୟା। ଜଳସେଚନର ଅସୁବିଧା, ଯେମିତିକି ଆମର ସପ୍ତଧାରା ଭଳିଆ ଗୋଟେ ଜାଗା ଯେଉଁଥିରେ ଜଳସେଚନ ହେଲେ ଆମର ଚିତ୍ରକୋଣ୍ଡା ନିର୍ବାଚନ, ମାଲକାନଗିରି ଜିଲ୍ଲାର ବହୁତ ଜାଗାକୁ ଜଳସେଚିତ ହୋଇପାରିଥାନ୍ତା।
ସେମିତି ଆମର ନବୀନ ପଟ୍ଟନାୟକ ଆମର ଓଡ଼ିଶାରେ ବହୁତ କିଛି କାମ କରିଛି। ସେଥିପାଇଁ ଆମର ଡମରୁ ଆଜ୍ଞା ଆମର ଚିତ୍ରକୋଣ୍ଡା ନିର୍ବାଚନ ପାଇଁ ବି ମୁଖ୍ୟମନ୍ତ୍ରୀ ଅନୁସାରେ ଆମର ଚିତ୍ରକୋଣ୍ଡା ନିର୍ବାଚନର ମଣ୍ଡଳୀରେ ଆମର ଡମରୁ ଆଜ୍ଞା MLA ଅଛନ୍ତି। ଆମର MLA ତରଫରୁ ବି ବହୁତ କାମ ଆମର ଚିତ୍ରକୋଣ୍ଡା ନିର୍ବାଚନରେ ଯୋଗାଯୋଗ କରୁଛି।
ଆମର ସ୍ଥାନୀୟ MLA ସିଏ ବହୁତ ଚେଷ୍ଟା କରି ଏ ଘାଟି ରାସ୍ତା ସବୁ ତିଆରି କରାଇଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କର ଯେତିକି ଡେଭଲପମେଣ୍ଟ କାମ ସବୁ ଡମ୍ବରୁ ସୀସା କରିଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ନିଶ୍ଚୟ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବିଜେଡି ଅକ୍ତିଆରକୁ ଯିବାର ସମ୍ଭାବନା ଅଛି।
କଷିଗାଡ଼ ସପ୍ତଧାରାଠୁ ଆରମ୍ଭ କରିକିରି ଗୁରୁପ୍ରିୟା ସେତୁ ପର୍ଯ୍ୟନ୍ତ ବିଭିନ୍ନ ଅଗମ୍ୟ ଅଞ୍ଚଳକୁ ରାସ୍ତା ନିର୍ମାଣ ହୋଇପାରିଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏବଂ ଆମର ଡମ୍ବରୁ ସୀସାଙ୍କର ଆପ୍ରାଣ ଉଦ୍ୟମ ଫଳରେ ଏସବୁ ସମ୍ଭବ ହୋଇଛି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ସାଧାରଣ ଭୋଟରମାନେ ଯେ ଏଥର ପୁଣି ଡମ୍ବରୁ ସୀସାଙ୍କୁ ଆମେ ଜୟଯୁକ୍ତ କରାଇବୁ।
ଯେତିକି କାମ ତ ହେଇଛି, ଏବେ ବି ଆଉ ଯେତିକି ସମସ୍ୟା ଅଛି ଆମର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର, ସେ ସମସ୍ୟାକୁ କିଏ ଦୂର କରିପାରିବ ଆମେ ସବୁ ଚିନ୍ତା କରିକିରି ସେ ନେତାକୁ ଭୋଟ ଦେବୁ।
ସବୁ ସୁଖ ଦୁଃଖ ଭଲ ମନ୍ଦ ସବୁ ଆମର ହେମେଲ ଆଜ୍ଞା ଡମ୍ବରୁ ସୀସା ସବୁ ଯାକ ବୁଝିଲା। କେମିତି ସେ ପାଣି ସୁବିଧା, ରାସ୍ତାର ସୁବିଧା, ଆମର ଗ୍ରାମ ଦେବୀ ସୁବିଧା। ନବୀନ ପଟ୍ଟନାୟକ ଯେମିତି ଆମର ହେମେଲ ମନ ଜିତି ଗଲେ, ନବୀନ ପଟ୍ଟନାୟକ ଯେମିତି ଆର ତାର ମୁଖ୍ୟମନ୍ତ୍ରୀ ଆସିବ, ସବୁ ଆଶା ଭରସା ବାନ୍ଧିକି ରହିଲା ଅଛି ସବୁ ଆମେ।
ଚିତ୍ରକୋଣ୍ଡା ଆସନରେ ଏଥର ତ୍ରିମୁଖୀ ଲଢ଼େଇ ସମ୍ଭାବନା ଥିବାବେଳେ ସବୁ ଦଳରେ ଏକାଧିକ ଆଶାୟୀ ମଧ୍ୟ ଅଛନ୍ତି। ବିଜେଡିର ଡମ୍ବୁରୁ ସୀସା ପୁଣି ଥରେ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିବାକୁ ତୟାର ହୋଇଥିବା ବେଳେ ଦଳରେ ଆଉ ଦୁଇ ଜଣ ମଧ୍ୟ ଟିକେଟ୍ ଦୌଡ଼ରେ ସାମିଲ ହେଲେଣି। ସେମାନେ ହେଲେ ବଂଶୀ ମୁଦୁଲି ଓ ସୁମନ ମୁଦୁଲି। ଏହି ଦୁଇ ଆଶାୟୀ ମଧ୍ୟ ନିଜର ସଂଗଠନ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ତେବେ କଂଗ୍ରେସ ଦଳରେ ଟିକେଟ୍ ପାଇଁ ଟଣାଝିକା ମଧ୍ୟ ଚାଲିଛି। ମାଥିଲ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ନାୟକ ରେସ୍ରେ ଆଗରେ ଥିବାବେଳେ ଜିଲ୍ଲା ପରିଷଦ ସଭ୍ୟା ବାଲରାମ କୋପେ ଏବଂ ଆଦିବାସୀ ନେତା ଶରଚନ୍ଦ୍ର ବୁରୁଦା ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ଏବଂ ବିଜେପି ଟିକେଟ୍ରେ ଦୌଡ଼ରେ ଅଛନ୍ତି ପ୍ରହ୍ଲାଦ ଦୋରା ଏବଂ ଜଳନ୍ଧର ନାୟକ।
ନିଶ୍ଚିତ ଭାବରେ ଯେହେତୁ ଆମେ ଜନସାଧାରଣଙ୍କ ସହିତ ଅଛୁ ଏବଂ ଜନସାଧାରଣ ଆମ ଉପରେ ବିଗତ ଦିନରେ ଆସ୍ଥା ଭାଜନ କରୁଛନ୍ତି ଏବଂ ଆଶା କରୁଛୁ ତାଙ୍କ ଆଶୀର୍ବାଦ ଏଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ହିଁ ରହିବ ବୋଲି ଆଶା ରଖୁଛୁ।
ମୁଁ ଗୋଟେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ। ମୁଁ ବିଗତ ଦିନ ବି ମୁଁ ଆଶାୟୀ ଥିଲି, ଆଉ ସେତେବେଳକୁ ମୁଁ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଥିଲି। ବର୍ତ୍ତମାନ ମୁଁ ସରପଞ୍ଚ ଭାବରେ କୋରକୁଣ୍ଡା ଗ୍ରାମ ପଞ୍ଚାୟତରୁ ବିଲଙ୍ଗ କରୁଛି। ମୁଁ ମୋ ସମାଜ ସେବା ଦଳର ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରି ଚାଲିଛି, କାର୍ଯ୍ୟ କରି ଆସିବି ମଧ୍ୟ ଆଗକୁ। ଯଦି ମୋତେ ପ୍ରାର୍ଥିତ କରାଯାଏ ତ ମୁଁ ନିଶ୍ଚୟ ଦଳର ଯେଉଁ ଯୋଜନା ଗୁଡ଼ିକ ରହିଛି ସେଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
କି ମୁଁ ବର୍ତ୍ତମାନ ଅଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି। ବର୍ତ୍ତମାନ ଆମେ ସଂଗଠନ କାର୍ଯ୍ୟ ଜାରି ରଖିଛୁ। ଯେହେତୁ ଆମର ମୁଖ୍ୟମନ୍ତ୍ରୀଙ୍କର ବହୁ ପ୍ରକାର ଯୋଜନା ଅଛି, ତାହା କେମିତି କାର୍ଯ୍ୟକାରୀ ହୋଇପାରିବ ତା ଉପରେ ବିଶେଷ କରି ଧ୍ୟାନ ଦିଆହେଉଛି। 2014ରେ ବି ମୁଁ ଆଶାୟୀ ଥିଲି ଏବଂ ମୁଁ ଭାବୁଛି ଏଥର ବି ଆମର କିଛି ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଦଳ ସଭାପତି ମୋର କାମକୁ ଦେଖି ନିଶ୍ଚିତ ଭାବରେ ଟିକେଟ୍ ଦେଇପାରନ୍ତି ବୋଲି ଆଶା ରହିଛି।
ମୁଁ ଜଣେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ କଂଗ୍ରେସ ପାର୍ଟିର। ତ ମୁଁ ଯଦି ମୋତେ ଯଦି ଦଳ ଯଦି ସୁଯୋଗ ଦିଏ, ତାହେଲେ ମୁଁ ମୋ ଚିତ୍ରକୋଣ୍ଡା ନିର୍ବାଚନ ଜନସାଧାରଣଙ୍କ ପାଖରେ ମୁଁ ଯେଉଁ ଯୋଜନା ଅଛି ବା ଯେଉଁ ବ୍ୟବସ୍ଥା ରହିଛି, ମୌଳିକ ଯେଉଁ ପାଞ୍ଚଟି ମୌଳିକ ସୁବିଧା ରହିଛି, ସେ ସୁବିଧା ଆଜି ପର୍ଯ୍ୟନ୍ତ ସରକାର କହୁଛି ପହଞ୍ଚିଲା, ସମସ୍ତେ ଡେଭଲପ୍ ହେଇଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କୌଣସି ବିକାଶ ହେଇନି। ତେଣୁକରି ମୁଁ ଏଇ ମୁଦ୍ଦା ନେଇକି ମୁଁ ମୋ ଜନସାଧାରଣ ପାଖରେ ପହଞ୍ଚିବି।
2019 ପାଇଁ ଜାତୀୟ କଂଗ୍ରେସ ଦଳ ତରଫରୁ ମୁଁ ଜଣେ ଆଶାୟୀ ପ୍ରାର୍ଥୀ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ। 2017ରେ ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ଜୋନ୍ 3ରେ କଂଗ୍ରେସର ବିଜୟ ଆପଣ ଦେଖିଥିଲେ, ଆଗାମୀ 2019ରେ ମଧ୍ୟ ଠିକ୍ ସେଇଭଳିଆ ଦେଖିବେ। ଆଉ ଲୋକଙ୍କର ଆଶା ଓ ଭରସା ମୋ ଉପରେ ଅଛି। ଆଗାମୀ ଭବିଷ୍ୟତରେ ଯଦି ଦଳ ମୋତେ ଭରସା କରିକିରି ଯଦି ଟିକେଟ୍ ଦିଏ, ତାହେଲେ ଲୋକଙ୍କର ସମର୍ଥନ ରହିବ।
ପ୍ରତିଶ୍ରୁତିବଦ୍ଧ ମାନେ ଯଦି ମୋ ପ୍ରାର୍ଥୀ କରାଯାଉଛି ଏବଂ ନିଶ୍ଚିତ ଭାବରେ ମୁଁ ଦକ୍ଷତାର ସହିତ ଏବଂ ଅଧିକ ଭାବରେ ନିଷ୍ଠାର ସହିତ, ବର୍ତ୍ତମାନ ତ ମୁଁ କରୁଛି ଯେତିକି ପାରୁ ପର୍ଯ୍ୟନ୍ତ, ମୁଁ ଭାବୁଛି ମୁଁ ଅଧିକ ଭାବରେ ସମୟ ଦେବି, ବର୍ତ୍ତମାନ ଠାରୁ ଶତ ସହସ୍ର ଗୁଣ ସମୟ ଦେବି।